ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। 28 ତାରିଖରେ ପ୍ରଥମ ଥର ପାଇଁ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହେବ ବୈଠକ। ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ ସିଏମ୍ ରହିବେ ଉପସ୍ଥିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା, ଅଫିସର ସ୍ତରରେ ହେବ ଆଲୋଚନା। ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ହଟସ୍ପଟ ପାଲଟିଛି 6 ତଟବର୍ତ୍ତୀ ଜିଲ୍ଲା। ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ। ପିନାକ ମିଶ୍ରଙ୍କ ସୂଚନା। ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସବୁ ଏଜେନ୍ସିକୁ ନିର୍ଦ୍ଦେଶ। ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା, ଓଡ଼ିଶାରେ ରହିପାରିବେ ନାହିଁ କୌଣସି ଅଣନାଗରିକ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍କୁ ମିଳିବ ସମାନ pension. One rank one pension ଲାଗୁ କଲେ ସର୍ବୋଚ୍ଚ ନ୍ୟାୟାଳୟ। ବର୍ଷକୁ ସର୍ବନିମ୍ନ 13.65 ଲକ୍ଷ ପେନ୍ସନ୍ ପାଇଁ ନିର୍ଦ୍ଦେଶ। ବିଚାରପତିଙ୍କ ମଧ୍ୟରେ ଭେଦଭାବ ଧାରା 14 ଉଲ୍ଲଂଘନ। ଖୋଲୁଛି ଜ୍ୟୋତିଙ୍କ ପାକିସ୍ତାନ ଲିଙ୍କ ଗୁମର। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ଭାରତୀୟ ୟୁଟ୍ୟୁବରକୁ ନିଯୁକ୍ତି ଦେବାକୁ ଚେଷ୍ଟା କରୁଥିଲା ପାକ୍ ଗୁଇନ୍ଦା ସଂସ୍ଥା। ଜ୍ୟୋତିଙ୍କୁ ଆୟୁଧ ଭାବରେ ବ୍ୟବହାର କରୁଥିଲା ଆଇଏସ୍ଆଇ। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ ଗିରଫ। ମୁରାଦାବାଦରୁ ଆରେଷ୍ଟ କଲା ୟୁପି ଏଟିଏସ୍। କିଛି ବର୍ଷ ଧରି ଶାହଜାଦ ପାକିସ୍ତାନ ଯିବା ଆସିବା କରିବା ସହିତ ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ। ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ନୂଆ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଖରା ପାଇଁ ସକାଳୁ ଖୋଲିଥିଲା ପ୍ରକୋଷ୍ଠ। ଅନଲାଇନରେ ପଞ୍ଜୀକରଣ କରିଥିଲେ ପ୍ରାୟ 1000 ଲୋକ। ଏବେ ସୁଦ୍ଧା 85% ଲୋକଙ୍କ ସମସ୍ୟା ସମାଧାନ। ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ସମ୍ପନ୍ନ ହେଲା ତିନି ରଥର ଚକ ଅଖ ଡେରା ନୀତି। ଆଜ୍ଞାମାଳ ବିଜେ ପରେ ଦୁଇଟି ଚକ ସହ ଡେରା ହେଲା ଅଖ। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ା। ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା। 21 ଏବଂ 22ରେ ଆରବ ସାଗର, 26 ଏବଂ 27ରେ ବଙ୍ଗୋପସାଗର ସଂଲଗ୍ନରେ ସୃଷ୍ଟି ସମ୍ଭାବନା।